ଆଗରୁ ସାର୍ ଯେଉଁ ହୋମୱାର୍କଟା ଦେଇଥିଲେ ସେଇଟା ଆଗ କରିଦେବା। ଆଉ ହଁ, ରିଲ୍ସ ନାଇଁ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ନା, ଏ ଗୀତ କ'ଣ ଆଉ ଧରିବ? ନା, ଗୀତ ବଦଳାଇବାକୁ ପଡ଼ିବ ନା। ଆଉ ହେ ପାଣ୍ଡିଆ ସାରେ, ଆମେ ତୁମ ଫ୍ୟାନ୍। ନା, ଇଏ ବି ବାଗ ହଉନି। ଏକୁଟିଆ ଗୋଟେ କ'ଣ ରିଲ୍ସ କରିବି? ବୋଉକୁ ଡାକି ଦେଉଛି, ଦିଟା ମୁହଁ ଦେଖିଲା ମାନେ ସାର୍ ଡବଲ ଖୁସି ହେବେ। ବୋଉ, ବୋଉ, ଆଇଲୁ ଟିକେ ଆ।
କଣ କହୁଛୁ?
ଆ ଆ ଆ।
ତୁ ଯାଇ କଲେଜ ଯାଇନାଉ ନା, କଣ କରୁଛୁ କି?
ମୋର ପରା ହୋମୱାର୍କ ବାକି ଅଛି।
ମଲିଲ ମୁଁ। ସକାଳୁ ପରୁ ଏଠୁ ସେଠୁ ଏଣୁ ତେଣୁ ହଉଛୁ, ଟିକେ ହୋମୱାର୍କ କରିକି କଲେଜ।
ତୁ ଆଇଲୁ, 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 ଆଇଲୁ ଟିକେ ଆ, ଟିକେ।
କୁଆଡେ ଯିବି ବା?
ଟିକେ ମୋ ସାଙ୍ଗେ।
କିଏ ଫୋନ କରିଛି?
ନାଇଁ, ମୋ ସାଙ୍ଗେ ଟିକେ_ନାଚିଦେଲୁ, ଗୋଟେ ହୋମୱାର୍କ କରିଦେବା। ହେ ପାଣ୍ଡିଆ ସାରେ, ଆମେ ତୁମ ଫ୍ୟାନ୍, ସାରା ଓଡ଼ିଶାରେ ତମେ ହିରୋ ନମ୍ବର ୱାନ୍, ଧନ୍ୟ ତମ 5T, ଧନ୍ୟ ତୁମ ପ୍ଲାନ୍। ହେ ପାଣ୍ଡିଆ ସାରେ, ଆମେ ତୁମ ଫ୍ୟାନ୍, ହେ ପାଣ୍ଡିଆ ସାରେ, ଆମେ ତୁମ ଫ୍ୟାନ୍। ଚାକା ଢିକି ଚାକା ଢିକି ଚାକା ଢିକ୍।
ଏ ଟୋକା, ଏଇଆ ତୋର ଏଇ କଲେଜରେ ଏଇ ପାଠ ପଢା ହଉଛି ନା? ନା, କଲେଜର ହୋମୱାର୍କ ଏଇଆକୁ? ଆରେ ହେ, ଏଇ।
ମୁଁ କ'ଣ କରିବି ଯେ, 2 ମାସ ହେଲାଣି ତ କଲେଜରେ ଏଇ ପାଠ ପଢ଼ା ହଉଛି। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ପାଣ୍ଡିଆ ସାର୍ ଆମକୁ ଟାସ୍କ ଦେଇଛନ୍ତି ରିଲ୍ସ କରିକି ପଠେଇବାକୁ। ମୁଁ କରୁଛି, ତମେ କାହିଁ ମୋତେ ପିଟୁଛ?
ହଁ, ତାକୁ କାଇଁ ପିଟୁଛ? ତାକୁ କଣ ମାରୁଛ? ଖବରଦାର, ମୋ ଛୁଆ ଦେହରେ ହାତ ଦବ ନାଇଁ କହିଦଉଛି। ୟା ଉପରେ କଣ ଗରଗର ହଉଛ? ୟା ଉପରେ ଗରଗର ହେଲେ କଣ ହବ ବା?
ନାଇଁ, ତମେ କୁଆଡୁ ବୁଝିବ? ବୋଉ, ବୁଝଉନୁ। ତମେ ତ ବୟସ୍କ ବୟୋବୃଦ୍ଧ ନାଗରିକ ବାପା, ତମେ କୁଆଡୁ ବୁଝିବ ଆର ମହତ୍ଵ?
ବଜାରକୁ ଯାଇଥିଲି, ସେ ମାଛ ବାଲାଠୁ ଆରମ୍ଭ କରିକି ତେଜରାତି ଦୋକାନୀ ଯାଏଁକେ ସମସ୍ତେ କହିଲେ ତମ ଟୋକାଟା କଲେଜରେ ପାଠ ପଢୁ କି ନ ପଢୁ ଭଲ, କିନ୍ତୁ ମାତିଛି। ଆଉ ଖଣ୍ଡେ ମୋବାଇଲ ଧରିକି ଝିଅମାନଙ୍କୁ କୁଆଡ଼େ ତାଙ୍କ ସହିତ ଥେଇ ଥେଇ ହେଇ ନାଚୁଛି। ୟା ଭିଡିଓ କୁଆଡ଼େ ଯାଇକିରି କୁଆଡ଼େ ଭାଇରାଲ ହେଲା। ତତେ ମୁଁ ପାଠ ପଢେଇବାକୁ ଛାଡ଼ିଥିଲି ନା ଏଇ କାମ କରିବାକୁ?
ମାର ନାହିଁ, ମାର ନାହିଁ, କଥା କୁହ, ମାର ନାହିଁ।
ମୁଁ ମତେ କାହିଁ ପିଟିଲ? ଆମ ପ୍ରିନ୍ସିପାଲ କହିଲେ ଯେ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି, ଆଉ ପାଣ୍ଡିଆ ସାର୍ କହିଛନ୍ତି ନୂଆ ଓ ମାନେ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ କଲେଜରେ କାର୍ଯ୍ୟକ୍ରମ ହବ, ଯିଏ ଯେତେ ମାତିବ ତା କଲେଜରେ ନା ସେତେ ହବ। ଆମେ ସେଇଥିରେ ସବୁ ମାତିଗଲୁ। 2 ମାସ ହେଲାଣି କଲେଜରେ ଖାଲି ଏଇ ପାଠପଢ଼ା ଚାଲିଛି। ପାଣ୍ଡିଆ ସାର୍ ଆଉଛନ୍ତି, ପ୍ରବଚନ ଦେଇକି ପଳଉଛନ୍ତି, ଆମେ ସବୁ ସେଲ୍ଫି ନଉଛୁ, ରିଲ୍ସ କରୁଛୁ, ତାଙ୍କୁ ପଠଉଛୁ। ତମେ ଏଇଥିରୁ କୁଆଡୁ ବୁଝିବ ତାର ମହତ୍ଵ?
ଜମା ବାପାଙ୍କ ଉପରେ ରାଗିବ ନାହିଁ। ହଇଓ, ତମେ ୟା ଉପରେ କଣ ଚିଡୁଛ କହିଲେ, ମୁଁ ବୁଝିପାରୁନାହିଁ। ୟାକୁ କହିଲେ କଣ ହବ? ତମର ଯଦି ଚିଡ଼ିବାର ଅଛି ଯାଇ ତାଙ୍କ କଲେଜ ପ୍ରିନ୍ସିପାଲଙ୍କ ଉପରେ ଚିଡ଼, ନହେଲେ ପାଣ୍ଡିଆନ ସାରଙ୍କୁ ଯାଇ ତାଙ୍କ ଉପରେ ଚିଡ଼। ତାଙ୍କୁ ଯାଇ ପଚାର, ଏଠି କଲେଜରେ ପାଠ ପଢା ହଉଛି ନା ଇଏ କି ଫାର୍ସ ହଉଛି ବା?
କଣ ତାଙ୍କୁ ଯାଇ ପଚାରିବି? ଆରେ କାହାକୁ ଏଠି ପଚାରିବି ମତେ କହ। ହେଲେ କଣ ପାଣ୍ଡିଆ ସାରଙ୍କୁ ପଚାର, ନହେଲେ କଲେଜ ପ୍ରିନ୍ସିପାଲଙ୍କୁ ପଚାର। ଆରେ ସରକାର ତ କଲେଜ ନିର୍ବାଚନ ବନ୍ଦ କରିଦେଲେ, କହିଲେ କଣ ରାଜନୀତି କଲେ ପିଲାମାନେ ଥେଇ ଥେଇ ହେବେ, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ହେଲେ ଏଇନା ଇଲେକ୍ସନ ପାଇଁ କି ତମମାନଙ୍କୁ ନେଇକି ଯୋଉ ମତୁଆଲା କରୁଛନ୍ତି, କଲେଜରେ ଯୋଉ ସବୁ ଅଧା ନଙ୍ଗୁଳିଆ ନାଚ କରାଉଛନ୍ତି, ପିଲାଙ୍କର ଭବିଷ୍ୟତ ତିଆରି ହଉଛି। ଆରେ ଗୋଟେ ବାପ ହିସାବରେ ମୁଁ ତମକୁ ପଚାରୁଛି, କହୁନ।
ହଉ, ଗରମ ହୁଅ ନାହିଁ।
ତମେ କୁଆଡୁ ବୁଝିବ? ବୁଝିଲୁ ବୋଉ, ଯେତେବେଳେ ସରକାର ଏ ଯୋଉ କଲେଜ ଇଲେକ୍ସନ ବନ୍ଦ କରିଦେଲେ, ତ ବିଶ୍ୱାସ କରିବୁନି, ଆମ ଆଶା, ଉଦ୍ଦୀପନା, ଆମ ବିଶ୍ୱାସ, ଆମ ଚାର୍ମ ସବୁଥିରେ ଯେମିତି କିଏ ଗୋଟେ ପଟୁ ମାଟି ଚରେଇ ଦେଲା। ଆଉ ଏବେ ଯୋଉ 2 ମାସ ହେଲା ପାଣ୍ଡିଆ ସାର୍ ଯୋଉ ପ୍ରୋଗ୍ରାମ ଚଲେଇଛନ୍ତି, ଓ ଓ ସତେ ଯେମିତି ମରୁଭୂମିରେ ଦୁବଟେ କଅଁଳିଲା। ତୁ ବିଶ୍ୱାସ କରିବୁନି ବୋଉ, ସେ ଯୋଉ ପ୍ରୋଗ୍ରାମ, ମାନେ ମୋ ବାପା ଜୀବନ ସାରା ମୋତେ ଯେତିକି ସୁଖ ନ ଦେଇଛନ୍ତି, ପାଣ୍ଡିଆ ସାର୍ 2 ମାସ ଭିତରେ କଲେଜରେ କି ସୁଖ, କି ଆନନ୍ଦ, ଓ ଓ ଓ।
କଣ କହିଲୁ? କଣ କହିଲୁ?
ମତେ ତ ଇଚ୍ଛା ହଉଛି ବେଳେ ବେଳେ ଯେମିତି ସେ କଲେଜ ବାରଣ୍ଡାରେ କି ଶୋଇଯାଆନ୍ତି ଆଉ ଘରକୁ ଆସନ୍ତି।
ଇଲୋ, କଣ ହେଇଗଲା ଲୋ? ଇଲୋ, କଣ ହେଇଗଲା ତୁମର? କଣ ହେଲା? ହେ ଭଗବାନ, ହଇରେ ହଇ, ପୋଡ଼ା ମୁହଁ, ପୋଡ଼ା ପୋଡ଼ା ମୁହଁ। ନିଜ ବାପ ଠାରୁ ତୋର ସେ ପାଣ୍ଡିଆ ସାର୍, ସେ ନବୀନ ସାର୍ ଏତେ ବଡ ହେଇଗଲେ, ଏଡ ବଡ କଥା ସେ ବାପା ଆଗରେ କହିଦଉଛୁ। ହେଇଟି, ମତେ ଲାଗୁଛି କଲେଜରେ କିଏ ଆମ ଛୁଆଟାକୁ ଗୁଣି ଗାରେଡ଼ି କରିଦେଇଛି ଲୋ। ମୁଁ କଣ କରିବି?
ହେଇଟି ସୁକାନ୍ତି, ଆରେ ଗୁଣି ଗାରେଡ଼ି ନୁହଁ, ଇଏ ଟୋକାଟା ଆଉ ଆମର ହେଇକି ନାହିଁ।
କାର ହେଇଗଲା ଲୋ? ମୁଁ କଣ
ଏଇଟା ବାହାର ଲୋକଙ୍କର ଚକରେ ପଡିକି ବାହାର ଲୋକ ଆକୁ ପୁରା କବଳିତ କରିସାରିଲେଣି।
କୋଉ ଲୋକ?
ଏଇ ହେ ଟୋକା, ହେ ଟୋକା, ତତେ କଲେଜକୁ ପାଠ ପଢିବାକୁ ଏଇ ଯୋଗୁଁ ଯାଇଥିଲି। କାଲିଠୁ କଲେଜ ତୋର ବନ୍ଦ, ଖିଆ ପିଆ ବି ବନ୍ଦ ହେଲା।
ଖିଆ ପିଆ ବନ୍ଦ? ଘରେ ଏମିତି କଣଟା ଖାଇବାକୁ ଦଉଛ କି? ବୋଉ ଯୋଉ ଏଠି ଖାଇବାକୁ ଦଉଛି, କିଛି ଭଲ ଲାଗୁନି। ଆଉ କଲେଜରେ ଯୋଉ ପାଣ୍ଡିଆ ସାର୍ଙ୍କ କାର୍ଯ୍ୟକ୍ରମରେ ଯୋଉ ଖାଇବା ହଉଛି, ଓ ଓ କି ଟେଷ୍ଟି ସେ ଖାଇବା ବୋଉ, ବୁଝିଲୁ? ଇଏ ସାଲାଟ ସାଲାଟ, ଏ ଡାଲମା ଡାଲମା, ଏ ଦହି ବାଇଗଣ ଦହି ବାଇଗଣ, ଏ ପମ୍ପଡ଼ ପମ୍ପଡ଼ ଖାଇବା। ଓ ତ ଖାଇବା କିଏ ଖାଇବ?
ଏଇଠି ଏକଇରି ବେଳା ବିଶିକେଶନ ବୋଲି ୟା ପାଇଁ ମୁଁ 12 ଭଜା 13 ନିଅଣ କରିକି ପରସି ଦଉଛି, ତ ତଣ୍ଟିରେ ଗଳୁ ନାହିଁ। ତତେ ଯାଇକି ପର ଜିନିଷ ଏତେ ଭଲ ଲାଗୁଛି, ପାଣ୍ଡିଆନ ସାରେ ତତେ କଣ ରୋଷେଇ କରି ଦଉଛନ୍ତି, ତୋ ତଣ୍ଟିରେ ଗଳି ଯାଉଛୁ, ତୁ ଗିଳି ଯାଉଛୁ। ହଇରେ, ଘର ତିଅଣ ଭଲ ଲାଗୁନାହିଁ, ପର ତିଅଣ ତଣ୍ଟିରେ ଗଳି ଯାଉଛି। ଅନେଇଥା ବାପା, ମା ଠାରୁ ଯିଏ ଅଧିକ ଭଲ ପାଏ ସିଏ ଡାହାଣୀ ହେଇଥାଏ ରେ ବାପା।
ଏଇଠି ସୁକାନ୍ତି।
କଣ କହୁଛ?
ଆରେ ମୁଁ କେତେ ସ୍ୱପ୍ନ ଦେଖିଥିଲି ରେ, ଇଏ ଟୋକାଟା ବଡ ମଣିଷ ହବ, କଲେଜକୁ ଯିବ, ପାଠ ପଢିବ, ଗୋଟାଏ ଭଲ ଜାଗାରେ ଚାକିରି କରିବ, ଆମ ବୁଢା ବୁଢୀଙ୍କର ଗୋଟାଏ ସ୍ୱପ୍ନକୁ ସାକାର କରିବ।
ହଁ, ସେଇଆ।
ହେଲେ ଆରେ ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କି ଇଏ ମୋ ସ୍ୱପ୍ନରେ ପୁରା ପାଣି ପୁରେଇ ଦେଲା ରେ।
ତମର ଯୋଉ ସ୍ୱପ୍ନ ପାଣି ପଶିଗଲା। ଆଉ ନବୀନ ବାବୁ କ'ଣ କହୁଛନ୍ତି? ଓଡ଼ିଶା ହେଉଛି ମୋ ପରିବାର, ମାନେ ସାରା ଓଡ଼ିଶାର ବାପା ହେଉଛନ୍ତି ନବୀନ ବାବୁ। ଯୋଉଠି ବାପାର ସ୍ୱପ୍ନ ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ସେ ରେକର୍ଡ କରିବେ, ନବୀନ ବାବୁଙ୍କର ହିମାଳୟ ଭଳିଆ ସ୍ୱପ୍ନ ଆଗରେ ତମର ଏ ଉଇ ଉଙ୍କା ଭଳିଆ ସ୍ୱପ୍ନ ପାଣି ପଶିଯାଉ। ତାପରେ ବୋଉ କଲେଜରେ ଏ ବର୍ଷ ପାଠପଢ଼ା ନଉ, ଆର ବର୍ଷକୁ ହବ, କିନ୍ତୁ ଇଲେକ୍ସନ ଏ ବର୍ଷ ନହେଲେ କ'ଣ ଆର ବର୍ଷକୁ ହବ?
କଣ କହିଲୁ? ପୋଡ଼ା ମୁହାଁ ରହିଜଳା, ହରେ ହେ ଅକର୍ମଣ୍ୟ, ହଁ କୁଳାଙ୍ଗାର, ତ ମୁଁ ଟିକେ ଲାଜ ସରମ ନାହିଁ। ଏ ନବୀନ ସାର୍ ତ ମୁଖ୍ୟମନ୍ତ୍ରୀ ହେବେ, ଏ ପାଣ୍ଡିଆନ ସାର୍ ତ ରାଜ୍ୟ ଚଲେଇବେ। ଆରେ ହଇ, ପାଠ ନ ପଢିକି ପରୀକ୍ଷାରେ ଫେଲ ହେଇଗଲେ ତୁ କଣ କରିବୁ?
ଦାଦନ ଯିବ, ଦାଦନ ଯିବ, ଇଟାଭାଟିରେ କାମ କରିବ, ସେଠି ହାତ ହରେଇକି ଘରକୁ ଫେରିବ। ଆଉ ଯଦି ସିଆଡ଼େ ନଗଲା ତାହେଲେ ଗାଁ କୁଜି ନେତାଙ୍କ ପାଖରେ ଗୋଟା ପତାକା ଖଣ୍ଡେ ଧରିକିରି ଚାରିଆଡ଼େ ବୁଲିବ, ଘିରି ଘିରି ହବ, ବାଇକିରେ ଘୁରୁ ଘୁରୁ କରି ବୁଲାଇବ, ମୋ ନାଁ ରଖିବ। ଆଉ ଯେତେବେଳେ ଇଲେକ୍ସନ ସମୟ ଆସିଯିବ, ମଦ ପିଇବ, ମଦ ବାଣ୍ଟିବ, ବା ମୋର ତ ସପନ ସାର୍ଥକ କରିବ।
ପିଟି ଚାଲ, ପିଟି ଚାଲ, ଖାଲି ପିଟି ଚାଲ।
ଏ ବୋଉ, ଇଏ ବାପା ଯାହା କହୁଛନ୍ତି ସତ ନା?
ଆଉ କଣ ମିଛ କହୁଛନ୍ତି ତତେ? ତତେ କଣ ମିଛ କହୁଛନ୍ତି? ତା କଥା ଶୁଣୁନୁ ତାଙ୍କ କଥା।
ମତେ ଦାଦନ ଯିବାକୁ ପଡ଼ିବ?
ଆଉ କଣ?
ଇଟା ଭାଟିରେ କାମ କରିବାକୁ ପଡ଼ିବ?
ପାଠ ନ ପଢିଲେ ତୁ କଣ କରିବୁ? ସେଇଆ କରିବୁ, ବାପା ଯାହା କହୁଛନ୍ତି।
ଏ ଠିକ କଥା ତ। ଏ ଗଲା ଥର ଯୋଉ ଇଲେକ୍ସନ ହେଲା 19ରେ, ସେତେବେଳେ ଯେଉଁମାନେ ବିଜୁ ଯୁବ ବାହିନୀରେ ବୁଲୁଥିଲେ ମୋର ବଡ଼ ଭାଇମାନେ, ସେ ତ ଆଜି ବି ସେମିତି ବୁଲୁଛନ୍ତି। ଚାକିରି ବାକିରି ତ କାହିଁକି କାହାକୁ ଦିଆହେଇନି।
ଠିକ ମନେ ପଇଲା।
ହଁ, ଏରେ ଆମକୁ ଯୋଉ କଲେଜରେ 2 ମାସ ହେଲାଣି ଏ କାର୍ଯ୍ୟକ୍ରମ କରିକି ମତୁଆଲା କରୁଛନ୍ତି, ଆମେ ବି କ'ଣ ବୁଲିବା?
ଆଉ କଣ?
ନା ନା ବୋଉ, ନା ନା।
ବୁଝ ବୁଝ ଏବେ।
ମୁଁ ପାଠ ପଢ଼ିବି, ମୁଁ ଆଉ ସେଠି ମତୁଆଲା ହେବିନି। ନା ନା ନା।
ସତ କହୁଛୁ କି ରେ? ସତ କହୁଛୁ?
ମୁଁ ଖାଲି ମୁଁ ଖାଲି ନୁହଁ, ସାରା ଓଡ଼ିଶାର ଯେତକ ମୋର ସହପାଠୀ ଅଛନ୍ତି, ସବୁ ଛାତ୍ରଛାତ୍ରୀଙ୍କୁ ମୁଁ କହୁଛି, ସମସ୍ତେ ଏ ଯେଉଁ ଅଦିନିଆ ମତୁଆଲାରେ ମତୁଆଲା ନ ହେଇକି ପାଠଶାଠରେ ମନ ଦିଅ, ଆଉ ବାପା ମାଆଙ୍କ ଦେଖିଥିବା ଯେଉଁ ସ୍ୱପ୍ନ ତାକୁ ସାକାର କରିବାକୁ ଚେଷ୍ଟା କର।
ପାଠ ପଢିବୁ?
ଆଉ ସମସ୍ତେ କୁହ, ଏ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୁହଁ, ବାପା ମାଆଙ୍କର ସ୍ୱପ୍ନ ପୂରଣ କରିସାରିଲା ପରେ ଆମ ଓଡ଼ିଶା ହେଉଛି ସମୃଦ୍ଧ ଓଡ଼ିଶା।
ପୁଅ କାହାର? ପୁଅଟା ମୋର।
ମଜାମସ୍ତି ତା ବାଟରେ ହଉ, ପାଠ ପଢ଼ାଟା ନିହାତି ହବା ଦରକାର, ବାପା ମାଙ୍କ ନାଁ ବି ନିହାତି ରଖିବା ଦରକାର। ସାର୍, ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ରାଜନେତା ତିଆରି ହେବାର ଏନ୍ତୁଡ଼ିଶାଳ ହେଲା କଲେଜ ନିର୍ବାଚନ। କିନ୍ତୁ ବର୍ତ୍ତମାନର ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ କଲେଜ ନିର୍ବାଚନକୁ ବନ୍ଦ କଲେ, କିନ୍ତୁ ନିଜର ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ କଲେଜ ପିଲାମାନଙ୍କୁ ନୂଆ ଓ ମାଧ୍ୟମରେ ଯେଉଁଭଳି ଭାବରେ ପରୀକ୍ଷା ମୁଣ୍ଡ ଉପରେ ଥିବା ସତ୍ତ୍ୱେ ପିଲାମାନଙ୍କୁ ନାଚ ଗୀତରେ ମସଗୁଲ କରି ରଖୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଲଜ୍ଜାଜନକ।